ଆଜି ଆମେ ବନେଇବା ଅଣ୍ଡା ମସଲା। ସେଥିପାଇଁ 5ଟା ଅଣ୍ଡାକୁ ସିଝେଇକି ଭଲ ଭାବେ ତେଲରେ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲେ ସେଇ ତେଲରେ ଚାମଚ ଜିରା ପକାଇବା। ତାପରେ କଞ୍ଚା ଲଙ୍କା, ପିଆଜ ପକାଇକି ଜଷ୍ଟ ଟିକେ ଘାଣ୍ଟିକି ବ୍ରାଉନ୍ କଲର୍ କରିଦେବା। ବ୍ରାଉନ୍ କଲର୍ ହେଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଟମାଟର ଦେଇକି ଟିକେ ଜଷ୍ଟ ଭାଜିଦେବା। ଭାଜି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଦେଇ ସାରିଲା ପରେ ଚିକେନ୍ ମସଲା, ମଟନ୍ ମସଲା ଆଡ଼୍ କରିଦେବା। ମଟନ୍ ମସଲା ପକାଇଦେବା। ଦେଖନ୍ତୁ, ମଟନ୍ ମସଲା ପକାଇଦେବା। ତାପରେ ରେଡ଼୍ ଚିଲି ପାଉଡ଼ର ପକାଇକି କଷିଦେବା ତାକୁ ଭଲ ଭାବରେ। କଷିବା ପାଇଁ ପାଣି ଦେଇଦେଇଛି। ଜଷ୍ଟ ଟିକେ ପାଣି ଦେଇକି ମୁଁ କଷି ସାରିଛି। କଷି ସାରିଲା ପରେ 5ଟା ଅଣ୍ଡାକୁ ଆଡ଼୍ କରିକି ତାକୁ ଭଲ ଭାବରେ କଷିଦେବା। କଷି ସାରିଲା ପରେ ଧନିଆ ପତ୍ର ପକାଇଦେବା। ତାପରେ ଗରମ ମସଲା ପକାଇକି ତାକୁ ସର୍ଭ କରିବା। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍।